ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ କବିଙ୍କର ଆଉ ଭଗବାନଙ୍କର ଗୋଟିଏ ସୁନ୍ଦର ବାର୍ତ୍ତାଳାପ ଏଇ କବିତା ମାଧ୍ୟମରେ ପଢ଼ିବା। କବି କିପରି ଭଗବାନଙ୍କ ନିକଟରେ ଗୁହାରି କରିଛନ୍ତି, ସଂସାରର ଏତେ ବଡ଼ ବଡ଼ ଜୀବ କି ଏତେ ବଡ଼ ବଡ଼ ଜିନିଷର ଆଶା ନ କରି ଗୋଟିଏ ଛୋଟିଆ ଜୀବଟିଏ ତାଙ୍କୁ କରିଦେବା ପାଇଁ, ଯେଉଁଥିରେ କି ସେ ଏ ସଂସାରର କିଛି ମଙ୍ଗଳ କରିପାରିବେ, ଲୋକମାନଙ୍କ ପାଇଁ କିଛି ହିତ ସାଧନ କରିପାରିବେ। ସେଇ ସୁନ୍ଦର ଆଶାଟିଏ ନେଇ ଭଗବାନଙ୍କ ପାଖରେ କବିଙ୍କର ଏଇ ଗୁହାରିକୁ ଏକ କବିତା ମାଧ୍ୟମରେ, କବିଙ୍କର ଏତେ ସୁନ୍ଦର ଚେଷ୍ଟା, ଆମେ କବିତାଟିକୁ ପଢ଼ିଲେ ଭଲ ଭାବେ ବୁଝିପାରିବା। ତେବେ ଏଇ କବିତାରେ କବି ବଟକୃଷ୍ଣ ସ୍ୱାଇଁ ତାଙ୍କର ନିଜର ସୁନ୍ଦର ଭାଷା ଏବଂ କଥାବାର୍ତ୍ତା ମାଧ୍ୟମରେ ଭଗବାନଙ୍କର କେତେ ନିକଟତର ହୋଇ ଛୋଟ ଜୀବଟିର ମହାନତା ବିଷୟରେ ଏଇ କବିତାଟିରେ ବର୍ଣ୍ଣନା କରିଛନ୍ତି। ଛୋଟ ଛୋଟ ପିଲାଙ୍କ ପରି ଛୋଟ ଛୋଟ ଜୀବର ଏତେ ସୁନ୍ଦର ହିତ ସାଧନ ସଂସାର ପାଇଁ କିପରି, ଏହା ଆମେ କବିତାରୁ ହିଁ ବୁଝିପାରିବା। ଏଇ କବିତା କରିଦିଅ ମୋତେ ସାଇଁ, ସାଇଁର ଅର୍ଥ ଏଠି ଭଗବାନ। ବଟକୃଷ୍ଣ ସ୍ୱାଇଁଙ୍କର ଏଇ ସୁନ୍ଦର କବିତା ଭଗବାନଙ୍କର ଗୋଟେ ଛୋଟ ଜୀବଟିଏ ହୋଇ କିପରି ଲୋକ ସେବା ପାଇଁ ତତ୍ପର ହୋଇଛନ୍ତି, ଆମେ କବିତାଟିକୁ ଆସନ୍ତୁ ଭଲ ଭାବେ ବୁଝିବା। ପୂର୍ବରୁ ପ୍ରଥମେ ଡେସ୍କ୍ରିପସନ୍କୁ ଯିବା, ସେଥିରେ ଲେଖାଯାଇଥିବା କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥକୁ ଭଲ ଭାବେ ଅଭ୍ୟାସ କରିନେବା, ଯେଉଁଥିରେ କି ଆମର ଭାଷାର ଜ୍ଞାନ ବି ମଧ୍ୟ ବଢ଼ିବ। ତାପରେ କବିତାଟିକୁ ପଢ଼ିଲେ କବିତାଟିକୁ ବୁଝିବା ବହୁତ ସହଜ ହୋଇଯିବ। ତେବେ ଚାଲନ୍ତୁ କବିତାଟିକୁ ଆରମ୍ଭ କରିବା।
ପ୍ରଥମ ପଦଟିରେ
କବି କହିଛନ୍ତି, ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ପ୍ରଥମ ପଦଟିରେ କବି ତାଙ୍କର ଏତେ ବଡ଼ ବରଗଛଟିକୁ ଦେଖି କହୁଛନ୍ତି, ଭଗବାନ ମୋତେ ଏତେ ବଡ଼ ବରଗଛ କରି ନ ଦିଅ ପଛେ ଗୋଟିଏ ଛୋଟ ତୁଳସୀ ଗଛଟିଏ କରିଦିଅ। ତୁଳସୀ ଗଛଟିଏ ଯେତେ ଛୋଟ ହେଲେ ବି କବି କହୁଛନ୍ତି ସମସ୍ତଙ୍କ ମାଟି ଚଉରାରେ ଏହି ତୁଳସୀ ଶୋଭା ପାଉଥାଏ। ଯେମିତିକି ଦାଣ୍ଡ ଅଗଣାରେ ରହି ମଧ୍ୟ ସମସ୍ତେ ତୁଳସୀକୁ ଧୂପ ଫୁଲ ଦିଅନ୍ତି। ଏହା ବ୍ୟତୀତ ତୁଳସୀର ଆହୁରି ଗୋଟେ ଉପକାର, ତୁଳସୀର ରସକୁ ପାନ କଲେ ପିଲାମାନଙ୍କର ଥଣ୍ଡା ଜ୍ୱର ବି ଭଲ ହୋଇଯାଏ। ତେଣୁ ଭଗବାନଙ୍କର ଏତେ ସୁନ୍ଦର ଛୋଟ ଗଛଟିର ହେଲେ ମୋତେ ସେଇ ଛୋଟ ଗଛଟିଏ ପ୍ରଭୁ କରିଦିଅ। ଦିଅଙ୍କର ପାଶେ ଲାଗି ହୁଏ ନୀତି, ଭଗବାନଙ୍କ ପାଖରେ ଏହି ତୁଳସୀ ଭଗବାନଙ୍କ ମସ୍ତକରେ ନୀତି ଲାଗିକି ପୂଜା ହୋଇଥାଏ। ସ୍ନେହ ଆଦର ପାଇଁ ସମସ୍ତେ ତୁଳସୀକୁ ପତ୍ରଟିକୁ ନେଇ ଭଗବାନଙ୍କ ମସ୍ତକରେ ଲଗେଇଥାନ୍ତି। ଏତେ ସୁନ୍ଦର ଛୋଟ ଗଛଟିର ମହାତ୍ମ୍ୟ କବି ତାଙ୍କୁ ନିଜକୁ ତୁଳସୀ ଗଛଟିଏ ବନେଇ ବର୍ଣ୍ଣନା କରିଛନ୍ତି। ତେବେ ଦ୍ୱିତୀୟ ପଦଟିରେ କବି କହିଛନ୍ତି, ଏତେ ବଡ଼ ଜୀବ ହାତୀଟିଏ ପଥେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ପୁଣି ବହୁତ ବଡ଼ ଜୀବ ହାତୀ, ସବୁଠୁ ବଡ଼ ଜୀବ ହାତୀକୁ ଦେଖି ଭଗବାନ କବି କହୁଛନ୍ତି, ହେ ପ୍ରଭୁ, ହେ ସାଇଁ, ସାଇଁର ଅର୍ଥ ଭଗବାନ, ହେ ପ୍ରଭୁ ମୋତେ ଏତେ ବଡ଼ ହାତୀଟିଏ ନ କରିଲା ପଛେ ନାହିଁ, ଛୋଟ ମହୁମାଛିଟିଏ କରିଦିଅ। ଏଇ ମହୁମାଛିଟିଏ କଲେ କ'ଣ ହେବ ନା, ଫୁଲ ପାଶେ ଯାଇ ମୁଁ ଫୁଲମାନଙ୍କ ପାଖକୁ ଯାଇ, ପାଶେର ଅର୍ଥ ପାଖକୁ ଯାଇ, ଗୁଣୁ ଗୁଣୁ ଗୀତ ଗାଇ ଆହାରି ଆଣିବି ମଧୁ, ଆହାରି ମାନେ ସଂଗ୍ରହ କରି ଆଣି ମଧୁକୁ ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ଗନ୍ଧ। ପରର ହିତ ଲାଗି ମହୁ ବହୁତ ଔଷଧୀୟ ଗୁଣ ହେତୁ ସମସ୍ତଙ୍କର କାମରେ ଲାଗିଥାଏ। କୌଣସି ଔଷଧୀୟ କାର୍ଯ୍ୟ ପାଇଁ ଆମେ ମହୁକୁ ବ୍ୟବହାର କରୁ। ବିତରି ମାନେ ବିତରଣ କରି, ସମସ୍ତଙ୍କ ପାଖକୁ ଏଇ ମହୁ ବାଣ୍ଟି ତାଙ୍କର କାର୍ଯ୍ୟରେ ସାଧନ ହେଲେ ମୁଁ ସେଇଥିରେ ହିଁ ଖୁସି ପ୍ରଭୁ। ଏଇଆ କହି କବି ନିଜକୁ ଏଇ ହାତୀ ସହ ମହୁମାଛିର ସମ୍ପର୍କକୁ ଯୋଡ଼ିଛନ୍ତି। ଏବେ ଆସନ୍ତୁ ପଢ଼ିବା କବିତାର ତୃତୀୟ ପଦ। ଏଇ ତୃତୀୟ ପଦରେ କବି ଲେଖିଛନ୍ତି, ଏତେ ବଡ଼ ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳୁ ଝରେ ମୁଖ ଉକୁଟାଇ ହାସ, ହରେ ମନଜନ ମଧୁର ମହକେ ଚହଟାଇ ଚରୁପାସ। କବି ଏହି ପଦଟିରେ କହୁଛନ୍ତି, ଏଡ଼େ ମନୋହର, ମନୋହର ମାନେ ବହୁତ ସୁନ୍ଦର, ପଳାଶ ଫୁଲ ଭଳି ଏତେ ସୁନ୍ଦର ନାଲି ରଙ୍ଗର ବଡ଼ ଫୁଲଟିଏ ନକଲ ନାହିଁ ପଛେ ମୋତେ ଛୋଟ ଗଙ୍ଗଶିଉଳି, ଗଙ୍ଗଶିଉଳି ଫୁଲଟି ଦେଖିବାକୁ ଆକାରରେ ବହୁତ ଛୋଟ, ଏଇ ଗଙ୍ଗଶିଉଳି ଫୁଲଟିଏ କରିଦିଅ ପ୍ରଭୁ। କାହିଁକି ନା ଯଦି ଗଙ୍ଗଶିଉଳି ଫୁଲଟି ତଥାପି ସଞ୍ଜରେ ଫୁଟି ସକାଳୁ ଝରିପଡ଼େ, ତଥାପି ତା'ର ଯେତିକି ସମୟ ଫୁଟେ ତା'ର ବାସ୍ନାରେ ଏଇ ଚାରିପଟ ସମସ୍ତିଙ୍କ ମୁହଁରେ ହସ ଫୁଟାଏ, ମୁଖେ ଉକୁଟାଇ ହସ, ସମସ୍ତିଙ୍କ ମୁହଁରେ ଖୁସି ଦିଏ। ହରେ ଜନମନ, ଜନମନ ଅର୍ଥ ସମସ୍ତିଙ୍କର, ଲୋକମାନଙ୍କର ମନ, ଜନ ଅର୍ଥ ଲୋକ, ଲୋକଙ୍କର ମନ, ଜନମନକୁ ମଧୁର ମହକେ, ତା'ର ଯେଉଁ ମିଠା ବାସ୍ନାରେ ଚଉପାଶ ମାନେ ଚାରିପଟ, ଚହଟାଇ ମାନେ ମହକାଇ, ଚାରିପଟ ସୁନ୍ଦର ଭାବେ ମଧୁର ବାସ୍ନାରେ ମହକାଇ ଦିଏ। ତେଣୁ ଏତେ ବଡ଼ ଫୁଲ ନହେଲେ ନାହିଁ ପଛେ ମୋତେ ଛୋଟିଆ ଗଙ୍ଗଶିଉଳି ଫୁଲଟିଏ କରିଦିଅ, ଯାହାଫଳରେ ମୁଁ ଲୋକମାନଙ୍କୁ ମୁଖରେ ଟିକେ ହସ ଫୁଟେଇ ପାରିବି। ଚତୁର୍ଥ ପଦଟିରେ କବି କହିଛନ୍ତି, ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲୁ ପଛେ ଟିକି ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତେ ଗାଇ ଦିବାନିଶି ଡେଇଁ କେତେ ଗିରିବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ଏତେ ବଡ଼ ସୁବିଶାଳ ମାନେ ବହୁତ ବଡ଼ ସାଗର ଭଳି ମୋତେ ନ କରିଲେ ନାହିଁ ପଛେ ଛୋଟ ଝରଣାଟିଏ ପ୍ରଭୁ ମୋତେ କରିଦିଅ। ମୋର ଏଇ କୁଳୁ କୁଳୁ ଝରଣାର ଗୀତରେ ଗାଇ ଦିବାନିଶି, ଦିବା ଅର୍ଥ ଦିନ, ନିଶି ଅର୍ଥ ରାତି, ଦିନ ରାତି ମୋର ଏଇ କୁଳୁ କୁଳୁ ଶବ୍ଦରେ ମୁଁ କେତେ ଗିରିବନ ଡେଇଁ, ଗିରିବନ ଅର୍ଥ ପର୍ବତ ଜଙ୍ଗଲ ଡେଇଁ ମୋ ଶୀତଳ ଜଳକୁ ବିତରି ଅର୍ଥାତ୍ ବିତରଣ କରି ମୋର ଶୀତଳ ମଧୁର ଜଳକୁ ମୁଁ ଲୋକମାନଙ୍କ ମନକୁ ଖୁସି କରାଉଥିବି, ସନ୍ତୁଷ୍ଟ କରାଉଥିବି। ଯେତେବେଳେ ବାଟୋଇଟି ଏଇ ବାଟ ଦେଇ ଯିବ, ଏଇ ଜଙ୍ଗଲ ପାହାଡ଼ ପର୍ବତ ଦେଇ ଯିବ, ମୋର ଏଇ ଶୀତଳ ଥଣ୍ଡା ଜଳ ପିଇ ଟିକେ ସନ୍ତୋଷ ଲାଭ କରିବ ତ, ଟିକେ ଆନନ୍ଦ ପାଇବ ତ। ତାଙ୍କର ସବୁ ଗୁହାରି ପରେ ଶେଷରେ କବି ପୁଣି କହୁଛନ୍ତି, ଏଡ଼େ ମନଲୋଭା ପୁନେଇଁ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। ଏଇ ପଦଟିରେ କବି କହୁଛନ୍ତି, ମନଲୋଭା କରୁଥିବା ପୁନେଇଁ ଜହ୍ନ, ପୁନେଇଁ ଜହ୍ନ ଏଡ଼େ ସୁନ୍ଦର, ସମସ୍ତଙ୍କ ମନକୁ ଟାଣି ନିଏ, ସେମିତି ନକଲ ନାହିଁ ପ୍ରଭୁ, ମୋତେ ଗୋଟିଏ ମାଟି ଛୋଟ ଦୀପଟିଏ କରିଦିଅ, ଯେଉଁ ଦୀପଟି ଜଳି ଜଳି ଏ ସଂସାରକୁ, ସଳିତା ଅର୍ଥ ସେଥିରେ ଦୀପରେ ଜଳୁଥିବା ବଳିତାଟିକୁ ଜଳି ଜଳି ଏ ସଂସାର ରୂପ ଅନ୍ଧାରକୁ ଆଲୋକ ଦିଏ। ଏଇ ଆଲୋକ ଦେଇ ପରର ହିତ ଯିଏ ଏଇ ଲୋକମାନଙ୍କର ମଙ୍ଗଳ କରେ, ଏ ସଂସାରକୁ ଆଲୋକିତ କରେ, ସେଇଭଳି ମୋତେ ଗୋଟିଏ ସଳିତା କରିଦିଅ। ମୋ ଜୀବନଟା ସେଇଥିରେ ଜଳି ମୁଁ ଜଗତ ପାଇଁ ଆଲୋକ ଆଣି ଜଗତରେ କିଛି ପୁଣ୍ୟ ଅର୍ଜନ କରିପାରିବି, ଜଗତ ସେଇଥିପାଇଁ ମୋର ଧନ୍ୟ ହେଇଯିବ। ସେଥିରେ ଭଗବାନଙ୍କର ଉପରେ ଏଇ କବିଙ୍କର ଏତେ ସୁନ୍ଦର ଭରସା, ଏତେ ସୁନ୍ଦର ଗୁହାରି ସତରେ କବିତାଟିକୁ ଭାରି ସୁନ୍ଦର କରିଛି। ମୋର ଏହି କବିତାର ବ୍ୟାଖ୍ୟା ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ମତାମତ ଦେବାକୁ ଭୁଲିବେ ନାହିଁ। କବିତାଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।